ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଟାଇମ୍ ଟେବୁଲ୍ 2025ର। ଗୋଟିଏ ସିଟିଂରେ ହେବ ପରୀକ୍ଷା। ନବମ ପିଲାମାନଙ୍କର 7ଟାରୁ 9:30 ପର୍ଯ୍ୟନ୍ତ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କର 7ଟାରୁ 9ଟା ପର୍ଯ୍ୟନ୍ତ ପରୀକ୍ଷା। ଆଙ୍କର 2 ଘଣ୍ଟା ହେବ ଷଷ୍ଠ, ସପ୍ତମ, ଅଷ୍ଟମଙ୍କର। ନବମର 2.5 ଘଣ୍ଟା ହେବ ପରୀକ୍ଷା। 10 ମାର୍ଚ୍ଚ 2025 ସୋମବାରରୁ ପରୀକ୍ଷା ଆରମ୍ଭ ହେବ। ଷଷ୍ଠର ରହିଛି ସୋମବାର ଦିନ ସାଇନ୍ସ, ସପ୍ତମର ଇଂଲିଶ, ଅଷ୍ଟମର ମ୍ୟାଥମେଟିକ୍ସ, ନବମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ। 11 ମାର୍ଚ୍ଚ 2025 ମଙ୍ଗଳବାର ଷଷ୍ଠର ରହିଛି ହିଷ୍ଟ୍ରି ଜୋଗ୍ରାଫି, ସପ୍ତମର ସାଇନ୍ସ, ଅଷ୍ଟମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ନବମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ସେଭଳି 12 ମାର୍ଚ୍ଚ 2025 ବୁଧବାର ଷଷ୍ଠର ରହିଛି ଇଂଲିଶ, ସପ୍ତମର ରହିଛି ହିଷ୍ଟ୍ରି ଜୋଗ୍ରାଫି, ଅଷ୍ଟମର ହିନ୍ଦୀ କିମ୍ବା ସାଂସ୍କ୍ରିଟ, ନବମର ରହିଛି ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ, ଯିଏ ଯାହା ନେଇଥିବେ। 13 ମାର୍ଚ୍ଚ 2025 ଗୁରୁବାର ଷଷ୍ଠର ରହିଛି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ସପ୍ତମର ମ୍ୟାଥମେଟିକ୍ସ ଗଣିତ, ଅଷ୍ଟମର ସାଇନ୍ସ, ନବମର ସୋସିଆଲ ସାଇନ୍ସ, ହିଷ୍ଟ୍ରି ଜୋଗ୍ରାଫି। 14, 15, 16 ଛୁଟି ଅଛି। 17ରେ ପୁଣି ରହିଛି 17 ମାର୍ଚ୍ଚ 2025। 14, 15 ରହିଛି ଦୋଳ ଆଉ ହୋଲି, 16 ରହିଛି ରବିବାର, ଏଇ 3 ଦିନ ଛୁଟି ରହିଛି। 17 ମାର୍ଚ୍ଚ 2025 ସୋମବାର ପୁଣି ପରୀକ୍ଷା ହେବ। ଷଷ୍ଠ ରହିଛି ମ୍ୟାଥମେଟିକ୍ସ, ସପ୍ତମ ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ, ଅଷ୍ଟମର ରହିଛି ଇଂଲିଶ, ନବମର ରହିଛି ମ୍ୟାଥମେଟିକ୍ସ। ନବମର ପ୍ରତ୍ୟେକ ଦିନ 2.5 ଘଣ୍ଟା ପରୀକ୍ଷା, କିନ୍ତୁ ମ୍ୟାଥମେଟିକ୍ସ ଦିନ 7ଟାରୁ ଆରମ୍ଭ ହୋଇ 9ଟା 45ରେ ପରୀକ୍ଷା ସରିବ, ଯେଉଁଟାକି 2 ଘଣ୍ଟା 45 ମିନିଟ୍ ପରୀକ୍ଷା। 18ରେ ରହିଛି ସମସ୍ତଙ୍କର ଲାଷ୍ଟ ପରୀକ୍ଷା ଶେଷ ସେଦିନ ମଙ୍ଗଳବାର। ଷଷ୍ଠର ରହିଛି ହିନ୍ଦୀ ଆଉ ସାଂସ୍କ୍ରିଟ, ସପ୍ତମର ରହିଛି ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, ଅଷ୍ଟମର ରହିଛି ହିଷ୍ଟ୍ରି ଜୋଗ୍ରାଫି, ନବମର ରହିଛି ଜେନେରାଲ ସାଇନ୍ସ SCP SCL।